ସୂର୍ଯ୍ୟମଣି ପାଟ୍ଟଯୋଶୀ ପୈତୃକ ଘରେ ତାଙ୍କର ରେଡ୍ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରମଣି ସାହି ସ୍ଥିତ ତାଙ୍କ ପୈତୃକ ଘରେ ରେଡ୍ ହୋଇଛି। ସୋରଡ଼ା ସ୍ଥିତ ପୈତୃକ ଘରେ ତିନୋଟି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ଉ କରୁଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ଆସିଥିଲା, ସେ ନେଇ ଭିଜିଲାନ୍ସ ଆଜି ରେଡ୍ କରିଛି। ତିନୋଟି ଘରର ମାପ କରିବା ସହିତ ଆଜି ଯାଞ୍ଚ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଏହା ସହିତ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଥିବା ତାଙ୍କ ଭଉଣୀ ଘରେ ମଧ୍ୟ ରେଡ୍ ଚାଲିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଜଟଣୀ ପୌରପରିଷଦର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀ। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଇଏ ଯେଉଁ ଅଭିଯୋଗ ଆସିଥିଲା, ୟାକୁ ନେଇ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରୁଛି। ଏକକାଳୀନ ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ସ୍ଥିତ ବାସଭବନ, ଜଟଣୀ ପୌରପରିଷଦ ଅଫିସ, ଏଠି ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ଏହି ଚଢ଼ଉରେ ଦୁଇଟି ଟିମ୍ ସାମିଲ ହୋଇଛନ୍ତି। ସୁରେଶ ମହାରଣା, ଜଟଣୀ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ସୁରେଶ, କ'ଣ ରହିଛି ଭିଜିଲାନ୍ସ ଟିମ୍ର ଯେଉଁ ଅଧିକାରୀମାନେ ଏହି ଚଢ଼ଉରେ ସାମିଲ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ 7ଟାରୁ ଭିଜିଲାନ୍ସର ଦୁଇଟି ଟିମ୍ ଜଟଣୀରେ ଯୋଉ ରହିଛି ପୌର ପରିଷଦ, ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେହେତୁ ଏପର୍ଯ୍ୟନ୍ତ କୌଣସି ଅଫିସ କାର୍ଯ୍ୟାଳୟ ଖୋଲିନି, ସେଥିପାଇଁ ଏଠି ବସି ରହିଛନ୍ତି। ଏବଂ ଯାହା ସୂଚନା ରହୁଛି, ସୂର୍ଯ୍ୟମଣି ପାଟ୍ଟଯୋଶୀ ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ବାସଭବନ ଯୋଉଟା ଜାଗମରା ରହିଛି ଭୁବନେଶ୍ୱରରେ, ସେଠି ମଧ୍ୟ ଚଢଉ ଚାଲିଛି। ତା ସହିତ ଅନ୍ୟାନ୍ୟ ସ୍ଥାନ ଯାହା ସୂଚନା ରହୁଛି, 9ଟି ସ୍ଥାନରେ ଚଢଉ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଉ ଅଭିଯୋଗଟି ଆସିଥିଲା, ଯେତେବେଳେ ସେ ଯାଜପୁରରେ ଥିଲେ ନିର୍ବାହୀ ଅଧିକାରୀ, ସେବେଠୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ବର୍ତ୍ତମାନ ଯାହା ସୂଚନା ରହୁଛି, ତାଙ୍କ ଉପରେ ଭିଜିଲାନ୍ସ ଟିମ୍ ଚଢଉ କରୁଛନ୍ତି।
ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ସୂର୍ଯ୍ୟମଣି କେଉଁ ଜାଗାରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିବା ସମ୍ଭବପର ହୋଇପାରିଛି ସୁରେଶ?
ଯେହେତୁ ସେ ଭୁବନେଶ୍ୱରରେ ରହୁଛନ୍ତି ଯାହା ସୂଚନା ମିଳୁଥିଲା, ଏଠି ତ ଜଟଣୀ କି ଏପର୍ଯ୍ୟନ୍ତ ସେ ତାଙ୍କ କାର୍ଯ୍ୟସ୍ଥଳ ଯୋଉଟା ରହିଛି ଏପର୍ଯ୍ୟନ୍ତ ଆସିନାହାନ୍ତି, ଚାବି ପଡିଛି ଅଫିସ ସବୁ। ତ ଯାହା ସୂଚନା ରହୁଛି, ଭୁବନେଶ୍ୱରରେ ସେ ଥାଇପାରନ୍ତି ବୋଲି ଯାହା ସମ୍ଭାବ୍ୟ ସୂଚନା ମିଳୁଛି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଭଳି ଭାବରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, କେତେ ସମ୍ପତ୍ତି ସେ ରଖିଛନ୍ତି ଏବଂ କେତେ ସମ୍ପତ୍ତି ଆଜି ଭିଜିଲାନ୍ସ ଅଧିକାରୀମାନେ ଆକଳନ କରୁଛନ୍ତି, ଇଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ପୈତୃକ ଘରେ ବି ରେଡ୍ ଚାଲିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରମଣି ସାହି ସ୍ଥିତ ତାଙ୍କ ପୈତୃକ ଘରେ ରେଡ୍ ହୋଇଛି। ସୋରଡ଼ା ସ୍ଥିତ ପୈତୃକ ଘରେ ତିନୋଟି ଘରେ ତାଙ୍କର ଭିଜିଲାନ୍ସ ଆଜି ରେଡ୍ କରୁଛି।